ଆମର ଗୋଟେ ବଢ଼ିଆ ସା ଚମକ ବି ଆଣେ। ଦାଗ ଚିହ୍ନ ବି ଏହାକୁ ବ୍ୟବହାର କରିବା ଦ୍ୱାରା ଆମର କମ୍ ହେଇଥାଏ। ଯେହେତୁ ଯଦି ରେମେଡ଼ିକୁ ଥରେ ଥରେ ଲଗାନ୍ତୁ, ଦେଖିବେ କେତେ ସୁନ୍ଦର ଏଇଟା କାମ କରୁଛି। ତ ଦେଖନ୍ତୁ, ମୁଁ ଏଠି ମୁହଁରେ ୟାକୁ ବଢ଼ିଆ ସେ ଲଗେଇ ନେଲି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଗୋଟେ ବହୁତ ସୁନ୍ଦର ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାର ସବୁ ସଦସ୍ୟଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ସୁନ୍ଦର ବଢ଼ିଆ ରେମେଡି ନେଇକି ଆସିଛି। ଆଜିର ରେମେଡି ହେଉଛି ଆମେ କଞ୍ଚା କ୍ଷୀରରେ ଗୋଟେ କ୍ଲିନଜର ପ୍ରିପେୟାର କରିବା, ଯାହାକି ଆମ ମୁହଁକୁ ଗୋରା କରିବାରେ ସାହାଯ୍ୟ କରିବ ମାତ୍ର 7 ଦିନ ଭିତରେ। ଆପଣମାନେ ରେଗୁଲାର 7 ଦିନ ଏହାକୁ ଲଗେଇକି ଦେଖନ୍ତୁ, ଆପଣଙ୍କ ମୁହଁରେ ନିହାତି ଆପଣମାନେ ଫରକ ଜାଣିପାରିବେ। ଆପଣ ଯେମିତି କଲର୍ର ହେଇଥାନ୍ତୁ ନା କାହିଁକି, ଆପଣଙ୍କ ମୁହଁଟା ଗ୍ଲୋ କରିବ। ଆପଣ ଯଦି ମାନେ ଶ୍ୟାମଳ ରଙ୍ଗର ହେଇଥିବେ, ଦେଖିବେ ଆପଣଙ୍କ ମୁହଁଟା କେତେ ସଫା ପରିଷ୍କାର ଦେଖାଯିବ। କାରଣ କଞ୍ଚା କ୍ଷୀରରେ ବହୁତ ସାରା ମାତ୍ରାରେ ଆମର କ୍ଲିନଜିଂ ପ୍ରପର୍ଟି ରହିଥାଏ, ଯାହାକି ମୁହଁର ଆମର ସବୁ ମଇଳାକୁ, ଦାଗ ଚିହ୍ନକୁ କମ୍ କରିବା ପାଇଁ ବହୁତ ହେଲ୍ପ କରେ। ମୁହଁରେ ସୁନ୍ଦର ଗୋଟେ ଗ୍ଲୋ ଆଣିଥାଏ, ତା ସହିତ ମୁହଁକୁ ଆମର ଚମକେଇଥାଏ। ତ ଚାଲନ୍ତୁ, ବିଲକୁଲ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର କରିଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବିଲକୁଲ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଦେଖନ୍ତୁ, ଆମକୁ ପ୍ରଥମେ ଦରକାର ପଡ଼ିବ ଗୋଟେ ଚାମଚ କଞ୍ଚା କ୍ଷୀର। ତ ମୁଁ ଏଠି ଗୋଟେ ଚାମଚ କଞ୍ଚା କ୍ଷୀର ରଖିନେଇଛି। ଯଦି କଞ୍ଚା କ୍ଷୀର ଆପଣମାନଙ୍କ ପାଖରେ ନାହିଁ, ଆପଣମାନେ ଗୋଟେ ଚାମଚ ସିଝା କ୍ଷୀର ବି ନେଇକି ବ୍ୟବହାର କରିପାରିବେ। ବାସ୍, ତାକୁ ଆପଣମାନେ ଫ୍ରିଜ୍ରେ ରଖିକି ଥଣ୍ଡା କରିକି ହିଁ ବ୍ୟବହାର କରିବେ। ତ ଫ୍ରେଣ୍ଡସ୍, କଞ୍ଚା କ୍ଷୀରରେ ରହିଥାଏ ଢେର ସାରା ମାତ୍ରାରେ ଲାକ୍ଟିକ୍ ଏସିଡ୍, ଯାହାକି ଆମ ସ୍କିନ୍କୁ ଚମକେଇବା ପାଇଁ ବହୁତ ସାରା ହେଲ୍ପ କରେ। କଞ୍ଚା କ୍ଷୀର ହେଲା ନ୍ୟାଚୁରାଲ କ୍ଲିନଜର, ଯାହାକି ଆମ ପୋର୍ସରୁ ସବୁ ମଇଳାକୁ ବଢ଼ିଆ ସେ ବାହାର କରିଥାଏ। ମୃତ କୋଶିକା ସବୁ ମୁହଁରୁ ବାହାର କରେ, ଯେମିତିକି ଆମର ଡେଡ୍ ସେଲ୍କୁ, ମାନେ ହ୍ୱାଇଟ୍ ହେଡ୍ସ ହେଲା, ବ୍ଲାକ୍ ହେଡ୍ସ ହେଲା, ତାକୁ ସବୁ ବାହାର କରିଥାଏ। ମୁହଁକୁ ଗୋଟେ ନୂଆ ଗ୍ଲୋ ଦେଇଥାଏ। ତା ସହିତ ମୁହଁରେ ଆମର ଗୋଟେ ବଢ଼ିଆ ସା ଚମକ ବି ଆଣେ। ଦାଗ ଚିହ୍ନ ବି ଏହାକୁ ବ୍ୟବହାର କରିବା ଦ୍ୱାରା ଆମର କମ୍ ହେଇଥାଏ। ଯେହେତୁ ଯଦି ପୁରୁଣା ଦାଗ ଚିହ୍ନ ଥାଏ ନା, ବ୍ରଣ ଦାଗ ଚିହ୍ନ, ସେଗୁଡ଼ା ବି ସବୁ କମ୍ ହୁଏ। ତ ବେଷ୍ଟ ହେଇଥାଏ କଞ୍ଚା କ୍ଷୀର। ତ ଏବେ ଦେଖନ୍ତୁ, କଞ୍ଚା କ୍ଷୀର ତ ଆମେ ଗୋଟେ ଚାମଚ ରଖିନେଲେ। ତ ଏବେ କ'ଣ କରିବା? ଏଥିରେ ଆମେ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ଦେଇଦେବା। ତ ଭିଟାମିନ୍ ଇ କ୍ୟାପସୁଲ୍ ଦେବା ଦ୍ୱାରା କ'ଣ ହେବ? ସ୍କିନ୍ଟା ଆମର ଟିକେ ମଇଶ୍ଚରାଇଜ୍ ହେଇକି ରହିବ, ବେଶୀ ଆଉ ଡ୍ରାଏ ରହିବନି। ତା ସହିତ ଭିଟାମିନ୍ ଇର କ୍ୟାପସୁଲ୍ ମଧ୍ୟ ଆମର ଦାଗ ଚିହ୍ନକୁ କମ୍ କରିବା ପାଇଁ ବହୁତ ସାରା ହେଲ୍ପ କରିଥାଏ। ତ ନୂଆ ଗ୍ଲୋ ବି ଆମ ସ୍କିନ୍ରେ ଆଣିଥାଏ। ଦାଗ ଚିହ୍ନ ବହୁତ ଜଲ୍ଦି କମ୍ ହୁଏ ଏହାକୁ ବ୍ୟବହାର କରିବା ଦ୍ୱାରା। ତ ଏଥିରେ ଆମେ ଗୋଟେ ଏଥିରେ ଦେଇଦେବା। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି, ସେଥିରେ ଏମାନେ ଦୁଇଟା ବ୍ୟବହାର କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ କ୍ୟାପସୁଲ୍ ନେଇଗଲି। ତ ଏତିକି ହେଇଗଲା ଆମର ସଫିସିଏଣ୍ଟ ଥରକ ପାଇଁ। ମୁଁ ଏଠି ଥରକ ପାଇଁ ହିଁ ବନଉଛି। ଆପଣମାନେ ୟାକୁ ମଧ୍ୟ ବନେଇକି 2-3 ଦିନ ପାଇଁ ମଧ୍ୟ ରଖି ବି ପାରିବେ। ତ ୟାକୁ ନେଇକି ଫାଷ୍ଟ ଟିକେ ମିକ୍ସ କରିଦେବା। ତ ଏଇଟା ମିକ୍ସ ହେବନି, ଟିକେ ଉପରେ ଭାସିବ, ଯେହେତୁ ଏଇଟା ଭିଟାମିନ୍ ଇର କ୍ୟାପସୁଲ୍ଟା ନା, ତ ଅଏଲ୍ଟା ତ ଟିକେ ଏଇଟା ଏମିତି ହିଁ ରହିବ। ତ ତାକୁ ଟିକେ ହାଲକା ହାଲକା ଏମିତି ଏମିତି ମିକ୍ସ କରି ନେଇଯିବା। ତ ତାପରେ ଏଥିରେ ଆମେ ଦେବା, ଦେଖନ୍ତୁ, aloe vera gel. Aloe vera gel ଦେବା ଦ୍ୱାରା ସ୍କିନ୍ରେ ଏଇଟା ଆମର ନୂଆ ଗ୍ଲୋ ଆଣିଥାଏ। ତା ସହିତ ଦାଗ ଚିହ୍ନକୁ କମ୍ କରିବା ପାଇଁ ଆଲୋଭେରା ଜେଲ୍ ବହୁତ ଭଲ କାମ କରିଥାଏ। ସବୁ ସ୍କିନ୍ ଟାଇପ୍କୁ ଏଇଟା ସୁଟ୍ କରିଥାଏ। ଆଲୋଭେରା ଜେଲ୍ରେ ଭିଟାମିନ୍ ଏ, ଭିଟାମିନ୍ ଇ ଆଉ ଭିଟାମିନ୍ ସି ମଧ୍ୟ ରହିଥାଏ, ଯାହାକି ଆମକୁ ଗୋରା କରିବା ସହିତ ଦାଗ ଚିହ୍ନକୁ କମ୍ କରିବା ପାଇଁ ବହୁତ ଭଲ ହୋଇଥାଏ। ତ ଏଠି ଦେଖନ୍ତୁ, ଅଳ୍ପ ଟିକେ ଆମେ ଥରକ ପାଇଁ ବନାଉଛେ, ତ ସେଇ ହିସାବରେ ତ ଏଇଠି ତାକୁ ନେଇକି ଟିକେ ଆମେ ଏଥିରେ ମିକ୍ସ କରି ନେଇଯିବା। ତ ଏବେ ଦେଇଦେବା ଏଥିରେ ଅଳ୍ପ ଟିକେ ମହୁ। ମହୁ ନିହାତି ଭାବରେ ଆପଣମାନେ ମିଶାନ୍ତୁ। ମହୁ ଦେବା ଦ୍ୱାରା ଏଇଟା ଆମର ଆଣ୍ଟି ଏଜିଂର କାମ କରିଥାଏ, ମାନେ ସ୍କିନ୍ରୁ ମଇଶ୍ଚରାଇଜର ତ କାମ କରେ, ଭାଙ୍ଗପଣ କୁଞ୍ଚପଣକୁ ବି ଦୂର କରିଥାଏ, ସ୍କିନ୍କୁ ଆମର ଟାଇଟ୍ କରେ, ନୂଆ ଗ୍ଲୋ ଆଣିଥାଏ, ଦାଗ ଚିହ୍ନକୁ ବି କମ୍ କରିବା ପାଇଁ ବହୁତ ଭଲ କାମ କରିଥାଏ ମହୁ। ତ ମହୁକୁ ଆପଣମାନେ ନିହାତି ଭାବରେ ମିଶାଇବେ ଏଥିରେ। ଦେଖିବେ, ଆଉ ଟିକେ ବି ଯଦି ଚାହିଁବେ ଏଥିରେ ମିଶାଇ ପାରିବେ। ତ ମୁଁ ଏଥିରେ ଅଳ୍ପ ଟିକେ ମାତ୍ର ମିଶାଇଛି, କାରଣ ଏତିକି କ୍ୱାଣ୍ଟିଟି ହେଲେ ମୋର ସଫିସିଏଣ୍ଟ। ତ ଏବେ ଦେଖନ୍ତୁ, ତାକୁ ଟିକେ ମିଶାଇ ନେଇଗଲେ। ତ କଞ୍ଚା କ୍ଷୀର, ଭିଟାମିନ୍ ଇର କ୍ୟାପସୁଲ୍ ଦେଇଦେଲେ, ମହୁ ଦେଇଦେଲେ, ଏବେ ଆଲୋଭେରା ଜେଲ୍ ବି ଦେଇଦେଲେ। ତ ସବୁ ଜିନିଷ ଏଥିରେ ଆମେ ବଢ଼ିଆ ସେ ମିଶାଇ ନେଲେ। ତାକୁ ଟିକେ ଏମିତି ମିଶାଇ ନେଇଯିବ, ଯେମିତି ସବୁ ଜିନିଷ ଭଲସେ ମିଶିଯିବ। ତ ଏଥିରେ ଚାହିଁଲେ ବି ଆପଣମାନେ ଏଥିରେ ହଳଦୀ ମିଶାଇ ପାରିବେ, ନ ମିଶାଇଲେ ବି ଚଳିବ, କିଛି କଥା ନାହିଁ। ତ ମୁଁ ଏଠି ଅଳ୍ପ ଟିକେ ନାକୁ ହଳଦୀ ବାସ୍ ଦେବି, ବାସ୍ ଗୋଟେ ଚୁଟକି। ଦେଖନ୍ତୁ କେତିକି, ବାସ୍ ଗୋଟେ ଚୁଟକି। ତ ଏତିକି ଦେଲେ ଆମର ସଫିସିଏଣ୍ଟ, ବେଶୀ ଏଥିରେ ଦେବାର ନାହିଁ। ଆପଣମାନେ ସ୍କିପ୍ ବି କରିପାରିବେ ଚାହିଁଲେ। କିନ୍ତୁ ହଳଦୀ ଦେବା ଦ୍ୱାରା କ'ଣ ହେବ? ମୁଁ ଏଇଟା ଘରର ପେସା ହଳଦୀଟା ନେଇଛି, ତ ବହୁତ ଭଲ କାମ କରିଥାଏ ହଳଦୀ। ଦାଗ ଚିହ୍ନକୁ ବି କମ୍ କରେ, ମୁହଁର ଗ୍ଲୋ ଆଣିଥାଏ, ରଙ୍ଗକୁ ସଫା କରିବା ପାଇଁ, ଗୋରା କରିବା ପାଇଁ ହଳଦୀ ବହୁତ ଭଲ କାମ କରେ। ମୁହଁଟା ପୁରା ସଫା ପରିଷ୍କାର ଲାଗେ। ତ ସେଥିପାଇଁ ବାସ୍ ଅଳ୍ପ ଟିକେ ଜଷ୍ଟ ଏଥିରେ ଆପଣମାନେ ମିକ୍ସ କରିନେଇଯିବେ। ତ ଦେଖନ୍ତୁ, ଏଟା ତ ଚାମଚରେ ଭଲସେ ମିକ୍ସ ହେଉନି। ଆପଣମାନେ ହାତରେ ତାକୁ ଟିକେ ଭଲରେ ଏମିତି ଦାବି ଦାବି ମିକ୍ସ କରିନିଅନ୍ତୁ। ତ ଦେଖନ୍ତୁ, ଏଠି ମୁଁ ପୁରା ମିକ୍ସ କରି ନେଇଗଲି। ତ ଏବେ ଚାଲନ୍ତୁ, ଏଟାକୁ କେମିତି କ'ଣ ଲଗେଇବା ଭିଡ଼ିଓରେ ଆଗକୁ ଦେଖିନେବା। ତ ଏଇ କ୍ଲିନଜରକୁ ବ୍ୟବହାର କରିବା ପୂର୍ବରୁ ଆପଣମାନେ ମୁହଁକୁ ଫାଷ୍ଟ କ୍ଲିନ୍ କରିନେବେ। ତ ଏଠି ଦେଖନ୍ତୁ, ମୁଁ ଓଦା କପଡ଼ା ରଖିନେଇଛି। ତ ଓଦା କପଡ଼ାରେ ଫାଷ୍ଟ ଆମେ ମୁହଁକୁ କ୍ଲିନ୍ କରିକି ତାପରେ ୟାକୁ ଲଗେଇବା। ଆପଣମାନେ ମୁହଁକୁ ସାଦା ପାଣିରେ ଧୋଇ ବି ପାରିବେ। ଯଦି କିଛି ମେକଅପ୍ ଅଛି ମୁହଁରେ, ତାହେଲେ ଆପଣମାନେ ଫେସ୍ ୱାଶ୍ କରିନିଅନ୍ତୁ, ତାପରେ ୟାକୁ ୟୁଜ୍ କରନ୍ତୁ। ନାହିଁ ତ ଆପଣମାନେ ଏମିତି ଓଦା କପଡ଼ାରେ ବି ଭଲସେ ପୋଛିକି ବି ୟାକୁ ଲଗେଇ ପାରିବେ। ତ ଏବେ ଦେଖନ୍ତୁ, ମୁହଁକୁ ମୁଁ ଏଠି ପୁରା ପୋଛି ସାରିଲି। ତାପରେ ଆପଣମାନେ କ'ଣ କରିବେ? ଏମିତି ୟାକୁ ନେଇକି ଗୋଟେ ଡ୍ରପରଟେ ମୁଁ ଏଠି ୟୁଜ୍ କରିଛି, ଯେହେତୁ ଏଇଟା ବହୁତ ଲିକ୍ୱିଡ଼ ଅଛି। ତ ଏମିତି ନେଇକି ଆପଣମାନେ କ'ଣ କରିବେ? ସ୍କିନ୍ରେ ଅଳ୍ପ ଟିକେ ଟିକେ ପକେଇବେ। ତ ଦେଇକି ଆପଣମାନେ କଟନ୍ ବି ଏଥିରେ ୟୁଜ୍ କରିପାରିବେ।
କଟନ୍ ଦେଇକି, କଟନ୍କୁ ବି ଡିପ୍ କରିକି ହାଲକା ହାଲକା ନେଇକି ଏମିତି ଲଗେଇ ପାରିବେ। ତ ଏମିତି ନେଇକି ହାଲକା ହାଲକାକୁ ଧୀରେ ଧୀରେ ୟାକୁ ମୁହଁରେ ଘଷିବେ। ତ ଆପଣମାନେ ଏହାକୁ ରାତି ଟାଇମ୍ରେ ଯଦି ଲଗେଇବେ ନା, ବହୁତ ଭଲ କାମ କରିବ। କାରଣ ରାତି ସମୟରେ ମୁହଁରେ ପୁରା ଲାଗିକି ରାତି ସାରା ପୁରା ରହିବ। ସକାଳୁ ଉଠିକି ଆପଣମାନେ ସାଧା ପାଣିରେ ମୁହଁକୁ ଧୋଇବେ। ତ ଏଇ ପ୍ରୋସେସକୁ କଣ୍ଟିନ୍ୟୁ କରିବେ ଆପଣମାନେ 7 ଦିନ। 7 ଦିନ ଭିତରେ ଆପଣମାନେ ଭିଜିବଲ୍ ରେଜଲ୍ଟ ପାଇପାରିବେ। ଦେଖିବେ ଦାଗ ଚିହ୍ନ ଗୁଡ଼ା, କେତେ କଳା ଦାଗ ଚିହ୍ନ ଆପଣଙ୍କର ଫେଡ୍ ହେଇଥିବ, ତାର କଲର୍ ଗୁଡ଼ା କମିଯାଇଥିବ। ବ୍ରଣ ଦାଗ ଚିହ୍ନ ହଉ କି ଯେକୌଣସି କଳା ଦାଗ ଚିହ୍ନ ଆପଣଙ୍କ ମୁହଁରେ ଅଛି, ବାହାରି ଯାଇଥିବ, ମାନେ କମ୍, ବହୁତ କମ୍ ଦେଖାଯିବ, ସେ ଜାଗାଟା ସଫା ଦେଖାଯିବ। ନାକରେ, ଓଠରେ ଆମର ଯେଉଁ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଥାଏ, ତାକୁ ବାହାର କରିବା ପାଇଁ କଞ୍ଚା କ୍ଷୀର ବହୁତ ଭଲ। ତା ସହିତ ଆମ ମୁହଁର ବି ଗ୍ଲୋ ବଢ଼ିବ, ପୋର୍ସ ଗୁଡ଼ାକ ଆମର ଟାଇଟ୍ ହେବ ଆଉ ମୁହଁଟା ବି ଆମର ଦେଖିବେ ଧୀରେ ଧୀରେ କେତେ ଗ୍ଲୋ କରୁଛି। ଆପଣମାନେ 7 ଦିନ ରେଗୁଲାର ୟୁଜ୍ କରନ୍ତୁ। 3-4 ଦିନ ପରେ ଆପଣମାନେ ନିହାତି ଆପଣଙ୍କ ଫେସ୍ରେ ଆପଣମାନେ ଡିଫରେନ୍ସ ପାଇପାରିବେ। ତ ଏମିତି ଦେଖନ୍ତୁ, ବଢ଼ିଆ ସେ ଏମିତି ମୁହଁରେ ହାଲକା ହାଲକା ଆକୁ ଘଷି ଘଷି ଆକୁ ମୁହଁରେ ପୁରା ଲଗେଇ ନେଇଯିବା। ତ ଏମିତି ଆପଣମାନେ ୟାକୁ ଦିନରେ ବି ଚାହିଁଲେ ଲଗେଇ ପାରିବେ। ଦିନରେ ଯଦି ଲଗାଉଛନ୍ତି, ଘଣ୍ଟେ 2 ଘଣ୍ଟା ମୁହଁରେ ୟାକୁ ଲଗେଇକି ରଖି ନେଇଯିବେ, ତାପରେ ସାଦା ପାଣିରେ ଆପଣମାନେ ଧୋଇପାରିବେ ଯଦି ଟାଇମ୍ ମିଳୁଛି। ଯଦି ଟାଇମ୍ ନାହିଁ, ତାହେଲେ ରାତି ଟାଇମ୍ ବେଷ୍ଟ। ରାତିରେ ବାସ୍ 2 ବୁନ୍ଦା ୟାକୁ ଲଗେଇବାର ଅଛି, ଶୋଇବାର ଅଛି, ସକାଳୁ ଉଠିକି ଧୋଇ ନେବେ। ତାପରେ ଆପଣମାନେ ମ୍ୟାଜିକ୍ ଦେଖିବେ। ପୁଅ ଝିଅ ସମସ୍ତେ ଏହାକୁ ଲଗେଇ ପାରିବେ। ତ ବିଶ୍ୱାସର ସହିତ ରେମେଡ଼ିକୁ ଥରେ ଥରେ ଲଗାନ୍ତୁ, ଦେଖିବେ କେତେ ସୁନ୍ଦର ଏଇଟା କାମ କରୁଛି। ତ ଦେଖନ୍ତୁ, ମୁଁ ଏଠି ମୁହଁରେ ୟାକୁ ବଢ଼ିଆ ସେ ଲଗେଇ ନେଲି। ତ ମୁଁ ଏବେ ବିଲକୁଲ ବି ମୁହଁ ଧୋଇବିନି, କାରଣ ମୁଁ ଏବେ ଲଗେଇଛି। ମୁଁ ଏଠି ଅଧଘଣ୍ଟାରୁ 45 ମିନିଟ୍ ମୁହଁରେ ରଖିବି। ପୁରା ବଢ଼ିଆ ସେ ଆବଜର୍ଭ ହେଲା ପରେ, ଯେତେବେଳେ ଅଠା ଅଠା ଲାଗିବ, ସେତେବେଳେ ଯାଇକି ଧୋଇବି। ଆବଜର୍ଭ ହେଇଗଲା ପରେ କଞ୍ଚା କ୍ଷୀରଟା ନା, ତ ଏଇଟା ପୁରା ଆମ ଟିକେ ଅଠାଳିଆ ଟାଇପ୍ର ଲାଗିବ। ତ ସେତେବେଳେ ଆପଣମାନେ ମୁହଁକୁ ଧୋଇପାରିବେ। ରାତିରେ ଲଗେଇ କିଛି ଜଣାପଡ଼ିବନି, ଆରାମସେ ଆପଣମାନେ ଶୋଇପଡ଼ିବେ ଲଗେଇକି, ସକାଳୁ ଉଠିକି ଧୋଇପାରିବେ। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ତ ଏପରିକା ଥିଲା। ତ ଏମିତି ଦେଖନ୍ତୁ, ଆଉ ଏଇଟା ଆପଣମାନଙ୍କୁ ଗୋରା କରିବାରେ ବହୁତ ସାରା ହେଲ୍ପ କରିବ। ମୁହଁରେ ଯଦି ଆପଣଙ୍କର କଲର୍ ବି, ମାନେ ସ୍କିନ୍ର କମ୍ପ୍ଲେକ୍ସନକୁ ବ୍ରାଇଟ୍ କରିବ, ମୁହଁର ଉଜ୍ଜଳତାକୁ ବଢ଼େଇବ, ଦାଗ ଚିହ୍ନ କମ୍ କରିବ, ବହୁତ ସାରା ଫାଇଦା ମିଳିବ। ତ ସବୁ ଜିନିଷ ଆମର ଘରେ ହିଁ ଆମର ସବୁ ଜିନିଷ ଆମର ଆଭେଲେବୁଲ୍ ଅଛି, ତ ମିଳିଯିବ। ତ ଥରେ ଥରେ ବାସ୍ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରିକି ଜଣାନ୍ତୁ ଭିଡ଼ିଓ ଆପଣଙ୍କୁ ରେମେଡ଼ି କାମ ଦେଲା କି ନାହିଁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହିଲି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି କିଛି ନୂଆ ରେମେଡ଼ି ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ସରେ। ସେ ପର୍ଯ୍ୟନ୍ତ friends, bye bye, thank you for watching, love you guys.